ଶହୀଦମାନଙ୍କୁ ଆଜି ବି ସେଇ ରେକଗ୍ନିସନ୍ ମିଳୁନି ବୋଲି ଏଇଟା ବହୁତ ଦୁଃଖର ବିଷୟ ଆଜ୍ଞା। ମୁଁ ବାରମ୍ବାର କହି ଆସିଛି, ଗୋଟେ MLA ଯଦି ଗୋଟେ ଦିନ ବି MLA ହେଇକି ଯଦି ଇସ୍ତଫା ଦେଉଛନ୍ତି ବା MLA ପଦରୁ ରେଜିଗ୍ନେସନ୍ ଦେଉଛନ୍ତି, ତାଙ୍କୁ ଯେଉଁ ଭଳିଆ ସମ୍ମାନ, ଯେଉଁ ଭଳିଆ ଆଦର ମିଳୁଛି, ଗୋଟେ ଶହୀଦ ପରିବାରକୁ କିମ୍ବା ଶହୀଦକୁ ସେଇଟା ଆମେ ଦେଖିବାକୁ ପାଉନେ। ଆଜି ବି ଶହୀଦ ପରିବାର କେଉଁଠି ନା କେଉଁଠି ଷ୍ଟ୍ରଗଲ୍ କରୁଛନ୍ତି ସେ ପେନସନ୍ ଟିକେ ପାଇବା ପାଇଁ, ଛୁଆମାନେ ଷ୍ଟ୍ରଗଲ୍ କରୁଛନ୍ତି ପାଠ ଟିକେ ପଢ଼ିବା ପାଇଁ। ଯେଉଁ ରେକଗ୍ନିସନ୍ ଆମେ ଗୋଟେ ପଲିଟିକାଲ ଲିଡରକୁ, ଯେଉଁ ରେକଗ୍ନିସନ୍ କେଉଁ ତାଠୁ ଅଧିକା ରେକଗ୍ନିସନ୍ ଗୋଟେ ଆକ୍ଟର ବା ଆକ୍ଟ୍ରେସକୁ କେଉଁଠି ନା କେଉଁଠି ମିଳୁଛି। ତାଙ୍କ ପାଇଁ ଲୋକ ଅଧିକା, ମୁଁ ଦେଖୁଛି ଆଜିକା ଡେଟ୍ରେ ଲୋକମାନେ ଅଧିକା ଆଗକୁ ଆସୁଛନ୍ତି। କେଉଁଠି ନା କେଉଁଠି ଶହୀଦ ଯିଏ ଦେଶ ପାଇଁ ଶହୀଦ ହେଇଛନ୍ତି, ଯିଏ ଆମକୁ ସୁରକ୍ଷା ଦେଉ ଦେଉ ଜୀବନ ହରେଇଛନ୍ତି, ପ୍ରାଣ ତ୍ୟାଗ କରିଛନ୍ତି, ମୁଁ ଭାବୁଛି ତାଙ୍କୁ ସେତିକ ଇମ୍ପୋର୍ଟାନ୍ସ, ତାଙ୍କୁ ସେତିକ ମର୍ଯ୍ୟାଦା ଦେବାର ଆବଶ୍ୟକତା ରହିଛି କେଉଁଠି ନା କେଉଁଠି। ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରୁ ଗୋଟିଏ ଅନୁରୋଧ କରିବାକୁ ଚାହିଁବି, ଶହୀଦମାନଙ୍କୁ ତାଙ୍କର ମାନ୍ୟତା, ଇମ୍ପୋର୍ଟାନ୍ସ ଦେବାର ଆମକୁ ଆବଶ୍ୟକତା ରହିଛି। କମ୍ ସେ କମ୍ ତାଙ୍କ ଛୁଆର ପାଠ ପଢ଼ା ବିଷୟରେ ବା ତାଙ୍କ ଛୁଆ କେଉଁଭଳି ଭାବରେ ସୁରୁଖୁରୁରେ ପାଠ ପଢ଼ିପାରିବେ, ଆଗକୁ ବଢ଼ିପାରିବେ, ସେଇଟା ଦେଖିବାର ଆବଶ୍ୟକତା କେଉଁଠି ନା କେଉଁଠି ଦାୟିତ୍ୱଟା ଆମର ଅଛି। କାହିଁକି ଆମ ପାଇଁ ଯଦି ସେ ଜୀବନ ହାରୁଛନ୍ତି, ପଛରେ ଆମ ଭରସାରେ ନିଜ ପରିବାରକୁ ଛାଡ଼ିକି ଯାଉଛନ୍ତି, କୋଉଠି ନା କୋଉଠି ଆମେ ହିଁ ଭୁଲି ଯାଉଛେ ତାଙ୍କୁ। କେବଳ ଶହୀଦ ଦିବସରେ ମନେ ପକାଉଛେ, କେବଳ 15 ଅଗଷ୍ଟରେ ମନେ ପକାଉଛେ, 26 ଜାନୁଆରୀରେ ମନେ ପକାଉଛେ, ତା ଛଡ଼ା ଆମେ ଯିଏ ଯାହା ବାଟରେ ରହୁଛେ, କିନ୍ତୁ ଭୁଲି ଯାଉଛେ। ଆପଣମାନଙ୍କ ମାଧ୍ୟମରୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଏହା ହିଁ ଅନୁରୋଧ ରହିବ କି ସେଇ ମର୍ଯ୍ୟାଦାଟା ଦେବାର ଆବଶ୍ୟକତା ରହିଛି। କେବଳ ଗୋଟେ ପ୍ରୋଗ୍ରାମ କଣ୍ଡକ୍ଟ କରିକି ଆପଣମାନେ ଷ୍ଟେଜ୍ ଉପରେ ଡାକିକି ଶହୀଦ ଶହୀଦ ଘୋଷିଦେଲେ ହେବନି ଆଜ୍ଞା। କାଗଜପତ୍ରରେ ମଧ୍ୟ ଶହୀଦର ପରିବାରକୁ ଇମ୍ପୋର୍ଟାନ୍ସ ଦେବାର ଆବଶ୍ୟକତା ରହିଛି। ତାଙ୍କ ଛୁଆ ପାଠ କେମିତି କମ୍ ସେ କମ୍ ଏଜୁକେସନ୍ ଭାରଟା କମ୍ ସେ କମ୍ ଗଭର୍ଣ୍ଣମେଣ୍ଟ ଯେଉଁଭଳି ଭାବରେ ଯଦି ନିଜ କାନ୍ଧ ଉପରକୁ ନେବେ, ସେଟା ବହୁତ ବଡ଼ ଇନିସିଏଟିଭ୍ ହେବ ବୋଲି ମୁଁ ଭାବୁଛି।
ଜୟ ଶ୍ରୀରାମ, ବନ୍ଦେ ମାତରମ୍। ଆପଣମାନେ ଜାଣିଥିବେ, ଭାରତବର୍ଷ ଯେତେବେଳେ ଇଂରେଜ ଶାସନ ଚାଲିଥିଲା ଭାରତବର୍ଷରେ, 1931 ମସିହା ମାର୍ଚ୍ଚ 23 ତାରିଖ ଦିନ ଆମର ତିନି ଜଣ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତାଙ୍କର ବଳିଦାନ ଦେଇଥିଲେ। ତାଙ୍କୁ ବ୍ରିଟିଶ ସରକାରଙ୍କ ଦ୍ୱାରା ଲାହୋର ଜେଲରେ ସେଇଦିନ ଫାଶୀ ଦିଆଯାଇଥିଲା। ଆଜିର ଏହି ଦିବସକୁ ସାରା ଭାରତବର୍ଷରେ ଶହୀଦ ଦିବସ ତଥା ବଳିଦାନ ଦିବସ ରୂପେ ପାଳନ କରାଯାଏ। ଏହି ଅବସରରେ ଆମେ ଆମର ସେଇ ମହାନ ପୁରୁଷମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସେହି ଉଦ୍ଦେଶ୍ୟରେ ଆଜି ସନାତନୀ କେଶରିଆ ହିନ୍ଦୁ ବାହିନୀ ତରଫରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆମେ ଏହି କାର୍ଯ୍ୟକ୍ରମ ରଖିଥିଲୁ। ଏଠି ଆମେ ଶହୀଦମାନଙ୍କ ଫଟୋରେ ପ୍ରଦୀପ ପ୍ରଜ୍ୱଳନ କରି ଆଜି ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛୁ ଏବଂ ଆଗାମୀ ଦିନରେ ଭାରତବର୍ଷରେ ଆମେ ଯୁବ ସମାଜକୁ ଆହ୍ୱାନ ଜଣାଉଛୁ, ତାଙ୍କଠୁ, ଏହି ଶହୀଦମାନଙ୍କଠୁ କିଛି ପ୍ରେରଣା ନେଇ ସେମାନେ ଆଗାମୀ ଦିନରେ ଭାରତବର୍ଷକୁ ଏକ ଅଖଣ୍ଡ ଭାରତରେ ପରିଣତ କରିବାରେ ସହାୟକ ହେବେ। ଏହି ଆଶା ରଖି ଆମେ ଆଜିର ଏହି କାର୍ଯ୍ୟକ୍ରମ ରଖିଥିଲୁ।
ସନାତନୀ କେଶରିଆ ହିନ୍ଦୁ ବାହିନୀ ତରଫରୁ ସେ ଶହୀଦମାନଙ୍କୁ କୋଟି କୋଟି ନମନ ଜଣାଉଛି। ସେ ସବୁବେଳେ ପ୍ରେରଣାର ଉତ୍ସ ହେଇକି ରୁହନ୍ତୁ ଆମ ଯୁବ ସମାଜ ପାଇଁ। ଏବଂ ବିନ୍ଦୁଜା ଭଉଣୀ ଯାହା କହିଲେ ଯେ କେବଳ ଆମେ ଗୋଟିଏ ଦିନ ତାଙ୍କୁ ମନେ ପକାଉଛେ, ଆମକୁ ପ୍ରତିଦିନ ଶହୀଦ ଦିବସ କରିବାକୁ ହେବ। ପ୍ରତିଦିନ ସେମାନଙ୍କୁ ଆମକୁ ମନେ ପକାଇବାକୁ ପଡ଼ିବ ଏବଂ ଯୁବକମାନଙ୍କ ପାଇଁ ସେମାନେ ଗୋଟେ ପ୍ରେରଣା ହେଇ ରୁହନ୍ତୁ ଏବଂ ସେମାନଙ୍କୁ ମୁଁ କୋଟି କୋଟି ନମନ ଜଣାଇ ମୋର ହୃଦୟର ଗଭୀରତମ ଅଞ୍ଚଳରୁ ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି।